କଣାସ ଥାନାରେ ଗୋଟେ ଘଟଣା 2 ତାରିଖ 8:35 ମର୍ଣ୍ଣିଂରେ ହେଇଥିଲା। ଗୋଳ ବଜାର ଛକ ପାଖରେ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ମୃତ୍ୟୁଞ୍ଜୟ ଭାରିମଲ, ଯିଏକି ଦୋକଣା ଗାଁ କଣାସର ବାସିନ୍ଦା, ସିଏ ବଜାରକୁ ଯାଇଥିଲେ। ଆଉ ବଜାରରେ ଯେତେବେଳେ ସେ ବସିଥିଲେ, କିଛି ଦୁର୍ବୃତ୍ତ ବ୍ୟକ୍ତି ଦୁଇଟା ବାଇକ୍ରେ ଯାହା ଦେଖାଯାଉଛି ଆସିଲେ ଆଉ ମୃତ୍ୟୁଞ୍ଜୟ ଭାରିମଳକୁ ଆସଲ୍ଟ କଲେ। ତାଙ୍କୁ ସିଭିୟର ଆସଲ୍ଟ ଗୋଟେ ପନିକିରୁ କରାହେଇଥିଲା ଆଉ ତାପରେ ସେ ସ୍ପଟରୁ ସେ ଆବସ୍କଣ୍ଡ କରିଯାଇଥିଲେ। ଆଉ ଏଇ ଘଟଣା ଯେତେବେଳେ ରିପୋର୍ଟ ହେଇଥିଲା, ତାପରେ କଣାସ ପୁଲିସ ସ୍ପଟକୁ ଯାଇକି ତାକୁ ଯେଉଁ ଭିକ୍ଟିମ୍ ଅଛନ୍ତି, ଭିକ୍ଟିମ୍କୁ ରେସ୍କ୍ୟୁ କରିକି ଆଗେ ସେଠି CHC, ତାପରେ ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଆଉ ତାଙ୍କ ଇମିଡ଼ିଏଟ୍ କେୟାର ଆଣ୍ଡ ଆଟେନସନ୍ ତାଙ୍କୁ ଦିଆହେଇଥିଲା। ଆଉ ତାଙ୍କର ଟ୍ରିଟମେଣ୍ଟ କଣ୍ଟିନ୍ୟୁଅସ୍ ଚାଲିଛି। ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ଏଇ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରାହେଇଛି। ଘଟଣାରେ ଯାହା ଭିଡ଼ିଓ ଗୋଟେ ହେଇଛି, ଭିଡ଼ିଓରେ 5 ଜଣ ଦେଖାଯାଉଛନ୍ତି, ସେ 5 ଜଣଙ୍କୁ ଚିହ୍ନଟ କରାହେଇଛି। ଏହା ସହିତ ଅନ୍ୟ କିଛି ଲୋକ ଯେଉଁମାନେ କି ଭିଡ଼ିଓରେ ନାହାନ୍ତି ପରନ୍ତୁ ତାଙ୍କୁ ସାହାଯ୍ୟ କରିଛନ୍ତି, ସେମିତି ଲୋକଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଘଟଣାକୁ ପ୍ରି ପ୍ଲାନ୍ଡ ଏମାନେ କରିକି ଘଟେଇଛନ୍ତି। ୟାର ମୁଖ୍ୟ ଯେଉଁ ଜଣେ ହ୍ୟାପି, ତା ସହିତ ଧର୍ମ, ଚନ୍ଦ୍ରକାନ୍ତ, ଚିନ୍ମୟ, ଗଜେନ୍ଦ୍ର, ଏମାନେ ସମସ୍ତେ ସ୍ପଟକୁ ଯାଇକି ତାକୁ ଆସଲ୍ଟ କରିଥିଲେ। ଆଉ ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କୁ ସାହାଯ୍ୟ ଯୋଗାଇବା, ଯେମିତି ଗାଡ଼ି ପ୍ରୋଭାଇଡ଼ କରିବା, ଲୁଚେଇବା, ତାଙ୍କୁ ଆବସ୍କଣ୍ଡିଂ କରିବାର ସାହାଯ୍ୟ କରିବା, ଏସବୁ ସେମାନେ କାମ କରିଛନ୍ତି। ଘଟଣାର ତଦନ୍ତ ଜଣେ DSP rank ଅଫିସରକୁ ଦିଆହେଇଛି ଆଉ ସବୁ ପ୍ରକାର ପଦକ୍ଷେପ ଆମ ତରଫରୁ ନିଆଯାଉଛି। ୱେପନ୍ ଅଫ୍ ଅଫେନ୍ସ ଯେଉଁକି ପନିକି ଅଛି, ତାକୁ ସିଜ୍ କରାହେଇଛି। ଆଉ ୟା ସହିତ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଏମାନଙ୍କୁ ଧରିବା ପାଇଁ। ସାଇବର ସେଲ୍ ଆଉ ଆମର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଟିମ୍ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ଆଉ ୟା ଘଟଣା ପଛରେ ଯେତେ ବି ଲୋକ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ। ଯାହା ଜଣାପଡ଼ୁଛି କି ଇଏ ଦୁଇ ଜଣ ବ୍ୟକ୍ତି, ଯେଉଁ ଭିକ୍ଟିମ୍ ଯେଉଁ ଇଲୁ ଆଉ ଇଲୁ ଆଲିଆସ୍ ମୃତ୍ୟୁଞ୍ଜୟ ଭାରିମଲ ଆଉ ଆକ୍ୟୁଜ୍ଡ ହ୍ୟାପି, ଏମାନଙ୍କ ଭିତରେ ଆଗରୁ କିଛି ପ୍ରିଭିୟସ୍ ଏନିମିଟି ଥିଲା। ଆଉ ପ୍ରିଭିୟସ୍ ଏନିମିଟି ପାଇଁ ଏମାନେ କଥା କିଛି କିଛି ସେମାନେ ଧମକ ପରସ୍ପରକୁ ଦେଇଥିଲେ। ଆଉ ସେଇ ରାଗରେ ଏମାନେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ସେମାନେ ଯାଇକି ପ୍ଲାନିଂ କରିକି ତାକୁ ଗୋଟେ ଜାଗାରେ ଯେତେବେଳେ ପାଇଲେ, ସେଇ ସମୟରେ ତାକୁ ଆସଲ୍ଟ କରିଛନ୍ତି। କେସ୍ରେ ବିଭିନ୍ନ ସେକ୍ସନ୍, ଯେମିତିକି ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ଅର୍ଗାନାଇଜ୍ କ୍ରାଇମ୍, ତାପରେ ପ୍ରି ପ୍ଲାନ୍ଡ ମେଡିଟେସନ୍, ସବୁ ସେକ୍ସନ୍ସ ଇନଭଲ୍ଭ କରାହେଇଛି। और ଜଲ୍ଦି ସେ ଜଲ୍ଦି ଏ କେସ୍ରେ ଆମେ ତଦନ୍ତ କରିକି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବୁ। ଚାରି ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି: ଧର୍ମ ନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର, ଅଜୟ ବଲିୟାର ସିଂ। ଏଇ ଚାରି ଜଣଙ୍କୁ ଅବିକା ଆରେଷ୍ଟ କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ। ଆଉ ଏମାନଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ ପନିକି ଯାହା ଏପର୍ଯ୍ୟନ୍ତ ରିକଭର କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ଯେଉଁ ଯେଉଁ ଜିନିଷ ଡ୍ୟୁରିଂ ଦ ଆସଲ୍ଟ ୟୁଜ୍ ହେଇଥିଲା, ସବୁ ବାଇକ୍ ସବୁ ଜିନିଷ, ତାକୁ ମଧ୍ୟ ବର୍ତ୍ତମାନ ଖୋଜୁଛୁ, ତାକୁ ସିଜ୍ କରାଯିବ।
ସେ ଯେଉଁ ଅଭିଯୁକ୍ତମାନେ ଏବଂ ଯିଏ ଗୁରୁତର ଅଛନ୍ତି, ତାଙ୍କ ନାଁରେ ଥାନାରେ ପୂର୍ବରୁ କିଛି ମାମଲା ରହିଛି?
ହଁ, ସେ ଅଭିଯୁକ୍ତମାନଙ୍କ ଉପରେ ଯେମିତି ଧର୍ମ ନିରଞ୍ଜନ ବଡ଼ଜେନା, ତା ଉପରେ ଦୁଇଟା ମାମଲା ଅଛି। ଆଉ ଚନ୍ଦ୍ରକାନ୍ତ ଜେନା ଉପରେ ଦୁଇଟା କେସ୍ ଅଛି। ଚିନ୍ମୟ ଗଜେନ୍ଦ୍ର ଆଉ ଯେଉଁ କିଛି ଅଭିଯୁକ୍ତ ଯେଉଁ ହ୍ୟାପି ଅଛି, ହ୍ୟାପି ଉପରେ ମଧ୍ୟ ମଲ୍ଟିପଲ୍ କେସେସ୍, ଏଇ ଦାଦାଗିରି, ଲୋକଙ୍କୁ ଧମକାଇବା, ଡରାଇବା, ଆସଲ୍ଟ କରିବା, ଏସବୁ ପ୍ରକାରର କେସେସ୍ ଅଛି। ଏମାନେ ଆଗରୁ ମଧ୍ୟ ଜେଲକୁ ଯାଇଛନ୍ତି। ଆଉ ଆମେ ଚେଷ୍ଟା କରିବୁ ଏମାନଙ୍କ ପ୍ରିଭିୟସ୍ କେସେସ୍ରେ ବି ଯାହା ଆମର ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ତାକୁ ପରସୁ କରିକି କେମିତି ଏମାନଙ୍କୁ କଡ଼ା।
ଯାହାକୁ ଆକ୍ରମଣ ହେଇଛି, ତା ନାଁରେ କିଛି ମାମଲା ଅଛି କି?
ହଁ, ଯାହା ଉପରେ ଆକ୍ରମଣ ହେଇଛି ତା ଉପରେ ବି ମଲ୍ଟିପଲ୍ କେସେସ୍ ରହିଛି। ସେ ବି ସେ ଏରିଆରେ ଗୋଟେ ନୋନ୍ ନୋଟେଡ୍ ଆଣ୍ଟି ସୋସିଆଲ ଯାହା ତାକୁ କୁହାହେଉଥିଲା। ଆଉ ଏ ଦୁଇ ଜଣ ଲୋକଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା, ଯେଉଁଟାକୁ ନେଇକି ଏମାନେ ଏମିତି ଆସଲ୍ଟ କରିଛନ୍ତି। ରେଗୁଲାରଲି ଆମେ ଏ ପ୍ରକାରର ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କ ଉପରେ ଡ୍ରାଇଭ୍ ଚଲାଉଛୁ। ଆଉ ଏମାନଙ୍କୁ ବି ରେଗୁଲାରଲି ତାଙ୍କ ଉପରେ ପ୍ରିଭେଣ୍ଟିଭ୍ ମେଜର୍ସ ୟୁଜ୍ କରାହେଉଛି। ଆଉ ବହୁତ ସାରା କେସେସ୍ ଏମାନେ ଯେଉଁ ପ୍ରି ପ୍ଲାନିଂ ଷ୍ଟେଜ୍ରେ ମଧ୍ୟ ଆମେ ତାଙ୍କୁ ପ୍ରିଭେଣ୍ଟ କରୁଛୁ, ଡିଟେକ୍ଟ କରିକି ତାଙ୍କ ଉପରେ ଆକ୍ସନ୍ କରାହେଉଛି।
ମୂଳ ଉଦ୍ଦେଶ୍ୟ କ'ଣ ସାର୍? ମୂଳ ଉଦ୍ଦେଶ୍ୟ କ'ଣ ଏମାନଙ୍କ ଆକ୍ରମଣ ପଛରେ?
ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମୂଳ ଉଦ୍ଦେଶ୍ୟ କ'ଣ ଥିଲା। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ଏମାନଙ୍କ ଭିତରେ ଏମାନେ ପରସ୍ପରକୁ ଏମିତି ଧମକ ଚମକ ଦେଉଥିଲେ, ଯାହା ଜଣାପଡ଼ିଛି।